ସତ୍ତ୍ୱେ ବାବର ଏମାନଙ୍କୁ ଗୋରୁ ଗାଈ ଭଳି କାଟି ଆରମ୍ଭ କରି ଜୟ କରିବା ଆରମ୍ଭ କଲା। ତିନିଟି ରାଜ୍ୟ ଜୟ କରିସାରିଲା ପରେ ଇଏ ଯେତେବେଳେ ଅର୍ଥ ମାଗିଲା, ତାହେଲେ ଯେ ନିଜ ରାଜାକୁ ଠକେଇ ପାରେ, ସେ ମୋତେ ଠକେଇବନି କାହିଁ? ତା ଶିର ଛେଦନ କଲା। ଏ ଦେଶର ସମସ୍ୟା ବର୍ତ୍ତମାନ ସେଇଆ ହେଇଛି। ତେଣୁ ଏଥିପାଇଁ ଭାରତର ସଂସ୍କୃତିକୁ ଜାଣିବା ବଡ଼ କଷ୍ଟକର ହେଉଛି। ଭାରତରେ ମୁସଲିମ ଶାସନ ଦେଖନ୍ତୁ, ଇସାଇ ମାନଙ୍କର ଶାସନ, ମୁସଲମାନ ମାନଙ୍କର ଶାସନ ହବାର ମୂଳ କାରଣ ଆପଣ ଲକ୍ଷ୍ୟ କରନ୍ତୁ। କିଛି ଆମରି ଲୋକମାନେ ଗୋଟେ ବଡ଼ କାମ କଲେ, ଯାହାଦ୍ୱାରା କି ଆମରି ଲୋକଙ୍କୁ ଶାସନ କରିବା ପାଇଁ ବିଭିନ୍ନ ପ୍ରକାର ପଦପଦବୀ ଲୋଭରେ ସେମାନେ କଲେ। କିଛି ଅଳ୍ପ ଲୋକ ଆସିଥିଲେ ଇଂରେଜ, କିନ୍ତୁ ଆମରି ଲୋକ ଆମକୁ ପିଟିଲେ, ଆମରି ଲୋକ ଆମକୁ ମାରିଲେ, ଆମରି ଲୋକ ଆମକୁ ଜେଲରେ ପୁରେଇଲେ, ଆମକୁ ଜେଲରେ କଷ୍ଟ ଦେଲେ। କୌଣସି ବାହାର ଲୋକ କେବେ ଦେଇନା। ଜାଲିଆନାବାଗ ହତ୍ୟାକାଣ୍ଡରେ ଆମରି ଲୋକ ଆମକୁ ହତ୍ୟା କଲେ। ଏମିତି ଅନେକ ପ୍ରଲୋଭନ ଦୃଷ୍ଟିରୁ ହେଇଛି। ସମାଜରେ ବହୁତ କଥା ଅଛି, ସେ ଇତିହାସ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଆମ ପିଲାମାନଙ୍କୁ ବର୍ତ୍ତମାନ ଯାହା ପଚାରିଲେ ସେ ବର୍ତ୍ତମାନ କହିବେ। ପିଲାମାନଙ୍କୁ ପଚାରିବା, ଜନ୍ମଦିନ କେମିତି ପାଳନ କରାଯାଏ, ସେ ସାଙ୍ଗେ ସାଙ୍ଗେ କହିବେ କେକ୍ କଟାଯାଏ। କେବେ ବୁଝିଲେନି ଯେ କାଟି ଖାଇବା ଆମ ସଂସ୍କୃତି ନୁହେଁ, ବାଣ୍ଟି ଖାଇବା ଆମ ସଂସ୍କୃତି। ଆମ ସଂସ୍କୃତି କୁହାଯାଏ ତେନ ତ୍ୟକ୍ତେନ ଭୁଞ୍ଜିତା, ତ୍ୟାଗ ପୂର୍ବକ ଭୋଗ କରିବା। ଖ୍ରୀଷ୍ଟିଆନ ମାନେ ଜାଣିନାହାନ୍ତି, ତାଙ୍କ ବାପ ମଲେ ବି କେକ୍ କରନ୍ତି, ପୁଅ ଜନ୍ମ ହେଲେ ବି କେକ୍ କରନ୍ତି, ବିବାହ ହେଲେ ବି କେକ୍ କରନ୍ତି, ରିଙ୍ଗ ସେରିମନିରେ କେକ୍ କରନ୍ତି। କେବେ ତ ତାଙ୍କର ଆଉ କିଛି ପିଠା ଜାଣନ୍ତିନି। ଆମ ମା ମାନେ ଲକ୍ଷ ପ୍ରକାର ପିଠା ଜାଣନ୍ତି, କହିବେ। ଆମେ କାହିଁକି କେକ୍ କରିବା? ଆମେ ବାଣ୍ଟି ଖାଇବା। ଆମ ବାପ ମଉସା ମାନେ ଶିଖେଇଥିଲେ ଆମକୁ, ବୁନ୍ଦିଆ ପିଠା ଆଣିବେ, ସମସ୍ତଙ୍କୁ ବାଣ୍ଟିକି ଆମେ ଦବା ଓ ସମସ୍ତେ ବାଣ୍ଟି ଖାଇବେ, ସମସ୍ତେ ସମସ୍ତଙ୍କୁ ଆଶୀର୍ବାଦ ଦେବେ। ଆମ ସଂସ୍କୃତି କୁହେ, କୌଣସି କାର୍ଯ୍ୟ ଆରମ୍ଭ କଲା ବେଳେ ଆଲୋକର ଜ୍ୱଳନ କରିବା ନା ଆଲୋକକୁ ମାନେ ନିର୍ବାପନ କରିବା? ଆଲୋକ ଜଳେଇବା ଦରକାର ନା ଆଲୋକ ଲିଭେଇବା ଦରକାର ଆଜ୍ଞା? ଆମର କୌଣସି କାମ ହେଲେ ଦୀପ ଜଳାଯାଏ ନା ଦୀପ ଲିଭାଯାଏ? ଆମକୁ କିଏ ଶିଖେଇଲା ଫୁଙ୍କି ଫୁଙ୍କିକି ଆଲୋକ ଲିଭେଇବୁ, ମହମବତୀ ଲିଭେଇବ? ମହମବତୀ ଲିଭେଇଲେ କଣ ଅନ୍ଧାର ହବ ନା ଆଲୋକ ହବ? ମହମବତୀଟା ଲିଭେଇ ଦେଲେ ଅନ୍ଧାର ହବ ନା ଆଲୋକ ହବ ଆଜ୍ଞା? ଅନ୍ଧାରେ କି କାମ କରାଯାଏ? ଚୋରି, ବଦମାସି, ଡକାୟତି, ଅନ୍ୟାୟ, ଅତ୍ୟାଚାର, ଦୁଷ୍କର୍ମ କେତେବେଳେ କରାଯାଏ? ପିଲାଟି ବେଳୁ ଶିଖିଲୁ ବାବୁରେ, ଯେତେ ବଡ ହଉନା କାହିଁକି ଏଇ କାମଟାକୁ ଶିଖି ପ୍ରବୀଣ ହେଇକି ଥା। ଆଲୋକରେ କରାଯାଏ। ଦୟା, ଧର୍ମ, କ୍ଷମା, ପରୋପକାର, ସେବା, ତିତିକ୍ଷା, ଅହିଂସା, ସତ୍ୟ, ଅସ୍ତେୟ, ବ୍ରହ୍ମଚର୍ଯ୍ୟ ଆଲୋକରେ କରାଯାଏ। ପିଲାକୁ ଶିଖିଲେନି। ସବୁଠାରୁ ବଡ ଭୁଲ କଲେ, ପିଲା ଜନ୍ମଦିନରେ ପାଉଛି ନା ଦଉଛି? ଅପେକ୍ଷା କରିଛି ମୋ ସାଙ୍ଗ କଣ ନେଇକି ଆସିବ। କେବେ ସେ ଶିଖିଲାନି ମୋର ଆଜି ଜନ୍ମଦିନ, ମୁଁ ଦେବି। ଅତି ଗରିବରୁ ଗରିବ ହେଇଥିଲେ ବି 5ଟା କଲମ କିଣିଲେ 10 ଟଙ୍କା, କୌଣସି ଗରିବ ବସ୍ତିରେ ଯାଇକି ସେ 10ଟା କଲମ ବାଣ୍ଟି ଦେଲେ ପିଲା ବୁଝିବ, ମୋ ମା ବାପା ମତେ ଦବା ଶିଖଉଛି। ଆମ ଭାରତୀୟ ସଂସ୍କୃତି ହଉଛି ଦେଲେ ଆମେ ଖୁସି ହଉ। ଆମ ମା ମାନେ ଖାଦ୍ୟ ଯୋଉଦିନ ଭଲ ତରକାରୀ ରାନ୍ଧିଥାନ୍ତି କିମ୍ବା ଖାଇବାର ଯୋଉଦିନ ଆଗ୍ରହ ଥାଏ, ପରିବାର ସାରା ସମସ୍ତେ ଖାଇସାରିଲା ପରେ ନିଜ ପାଇଁ ନଥିଲେ ବି ଯୋଉ ସୁଖରେ ଖାଆନ୍ତି, ବୋଧେ ଯୋଉଦିନ ଅଧିକ ବଳିଥାଏ ସେଦିନ ସେ ସୁଖରେ ଖାଆନ୍ତି। ତାର କାରଣ ହଉଛି ଭାରତର ସଂସ୍କୃତି ହଉଛି ବାଣ୍ଟି ଖାଇବା, ଆମେ ସମସ୍ତଙ୍କୁ ଦେଇ ଖାଇବା। ଏକଥା ଆମ ପିଲାମାନଙ୍କୁ କେହି ବୁଝେଇଲେନି। ଆମ ପିଲାମାନଙ୍କୁ ବୁଝେଇଲେନି। 21 ବର୍ଷର ଗୋଟିଏ ଭଗତ ସିଂ ମରିବା ପୂର୍ବରୁ ନିଜର ମାକୁ କହିଲା ଯେ ମା, ଆସିବୁ ଯଦି କାନ୍ଦିବୁ ନାହିଁ, କାନ୍ଦିବୁ ଯଦି ଆସିବୁ ନାହିଁ। ବଡ ବିଚିତ୍ର। ତେଣୁ କେବେ ଚିନ୍ତନ କଲାନି ଯେ ମୋର ପିଲାମାନଙ୍କୁ ଏକଥା କହିବା। କିନ୍ତୁ ମା ଆସିଲେ ବଜ୍ରକଣ୍ଠରେ ମରିବା ଯେତେବେଳେ ମାନେ ପାର ହଉଛନ୍ତି କାରାଗାର, ସେତେବେଳେ କାନ୍ଦି ପକେଇଲେ। ପୁଣି ଭଗତ ସିଂ ଡାକିଲେ, କହିଲେ, ମା, କହିଥିଲି କାନ୍ଦିବୁ ନାହିଁ ବୋଲି, କାହିଁ କାନ୍ଦିବୁ? କହିଲେ, ମୁଁ କାନ୍ଦୁନି ତୋ ପାଇଁ, ତୁ ତ ଦେଶ ପାଇଁ ମରୁଛୁ, କିନ୍ତୁ ମୁଁ କାନ୍ଦୁଛି ଏଇଥିପାଇଁ ଯେ ମୋର ଆଉ ବୟସ ନାହିଁ ରାଷ୍ଟ୍ରକୁ ଗୋଟାଏ ଦ୍ୱିତୀୟ ସନ୍ତାନ ଦେଇପାରିବି। ମୋର ଏକଥା କହିବାର କାରଣ ହଉଛି ପିଲାମାନଙ୍କୁ ଆମ ଭାରତର ସଂସ୍କୃତି ଆମେ ବୁଝେଇଲେ। ମୋର ବୟସ ନାହିଁ ରାଷ୍ଟ୍ରକୁ ଆଉ ଦ୍ୱିତୀୟ ସନ୍ତାନ ଦେବି। ଦ୍ୱିତୀୟ ସନ୍ତାନ ଥିଲେ ମୁଁ ମଧ୍ୟ ରାଷ୍ଟ୍ର ପାଇଁ ଦେଇଥାନ୍ତି। କିନ୍ତୁ ଆଜିର ମା ମାନଙ୍କୁ, ବାବା ମାନଙ୍କୁ ଯଦି ଆମେ ପଚାରିବା, ସମସ୍ତେ ଗୋଟାକରେ ଖୁସି। ନିଜ ପାଇଁ ତ ରଖିନାହାନ୍ତି, ଆଉ ଦେଶ ପାଇଁ କଣ କରିବେ? ଆଗରୁ ତ ବର୍ତ୍ତମାନ ସଂସାର ଏମିତି କଷ୍ଟ ଆଇଲାଣି ଯେ ମାର ଆଉ ମାଉସୀ ମିଳିବନି, ଭାଇର ଆଉ ମାମୁଁ ମିଳିବନି। ଆପଣ ଟେଣ୍ଟ ଭଡା ଆଣିଲା ଭଳିଆ ମାମୁଁ ଭଡା ଆଣିବେ, ଆସିବ କୋଉଠି? ମାର ସିନା ଭାଇଟେ ଥିଲେ ମାମୁଁ ହବ। ଆମେ ତ ସବୁ ଗୋଟାକରେ ଖୁସି। କୋଉଠୁ ଆସିବ? କିଏ ଶିକ୍ଷା ଦେଲା ଆମକୁ? ଆମ ମା ବାପା ମାନେ ସାତଟା, ପାଞ୍ଚ ଭାଇ ସାତ ଭଉଣୀ, ପାଞ୍ଚ ଭାଇ ତିନି।